ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବା ପାଇଁ ଯାଉଛି ମିଠା କାନିକା। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ମୁଁ ହାଫ୍ କପ୍ ନେଇଯାଇଛି ବୁଟ ଡାଲି, 2 କପ୍ ନେଇଯାଇଛି ଅରୁଆ ଚାଉଳ ନେଇଯାଇଛି, ଅଳ୍ପ କିଛି କାଜୁ ନେଇଯାଇଛି, କିସମିସ୍ ଅଳ୍ପ ନେଇଯାଇଛି, ତେଜପତ୍ର ଗୋଟେ, ଡାଲଚିନି 2ଟା ନେଇଯାଇଛି, ଗୁଜୁରାତି 2ଟା ନେଇଯାଇଛି, ଫାଳେ ଜାଇଫଳ ନେଇଯାଇଛି, ଗୋଲମରିଚ ଗୁଣ୍ଡ 4ଟା ନେଇଯାଇଛି, ଲବଙ୍ଗ 4ଟା ନେଇଯାଇଛି ଆଉ ଜାଇଫୁଲ ଅଳ୍ପ ନେଇଯାଇଛି ଆଉ ଗୁଡ଼ ନେଇଯାଇଛି 4 ଚାମଚ। ମୁଁ ଗୋଟେ କଡ଼େଇ ଏବେ ବସେଇଛି। ସେଥିରେ ଏବେ ମୁଁ ଡାଲଚିନି ଗୁଣ୍ଡ ଆଉ ସବୁ ମସଲା ଏବେ ମୁଁ ପକେଇକି ତାକୁ ଭଲ ଭାବରେ ଭାଜିଦେବି। ଅଳ୍ପ ଟିକେ ଟିକେ ଭାଜିବି। ଭାଜିଲା ବେଳେ ଗ୍ୟାସଟା ଟିକେ ସିମ୍ କରିଦେବି, କାହିଁକିନା ମସଲା ଲାଗିଯିବ। ତ ତାକୁ ଧୀରେ ଧୀରେ ତାକୁ ଭଲ ଭାବରେ ଭାଜିବି। 2 ମିନିଟ୍ ଭଲ ଭାବରେ ଭାଜିବି। ମୁଁ ଭାଜିବା 2 ମିନିଟ୍ ହେଇଯାଇଛି। ଏବେ ତାକୁ ମୁଁ ଛେଚିଦେବି ମସଲାକୁ, କାହିଁକିନା ଆମର ମସଲା ଗୁଣ୍ଡ ଦରକାର। ତ ଏବେ ମୁଁ ଛେଚି ଦେଇଛି। ଏବେ ତାକୁ ସାଇଡ଼୍ କରିକି ଏବେ ଗୋଟେ କଡ଼େଇ ବସେଇବି। ସେଇଥିରେ ଏବେ ମୁଁ 2 ଚାମଚ ଘିଅ ପକାଇବି। ଆପଣମାନେ ଭାବିଲେ ଘିଅ ବଦଳରେ ରିଫାଇନ୍ ତେଲ ଦେଇପାରିବେ। ତାପରେ ଏବେ ମୁଁ କିସମିସ୍ ଆଉ କାଜୁକୁ ଏବେ ସେଇ ଘିଅରେ ଏବେ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ମୁଁ ଗ୍ୟାସ୍ ସିମ୍ କରିକି ହିଁ ଭାଜୁଛି। ଏବେ ମୋର କାଜୁ ଖିସମିସ୍ ଏବେ ହେଇଯାଇଛି। ଏବେ ମୁଁ ଗୋଟେ ଛୋଟ ବାଉଲକୁ ଏବେ ମୁଁ କାଢ଼ି ଦେଇଛି। ଏବେ ମୁଁ ସେଇଥିରେ ଏବେ ସେତିକି ଘିଅ ଅଛି, ସେଇଥିରେ 1 ଚାମଚ ଏବେ ମୁଁ ଚିନି ଦେଇ ଦେଇଛି ଗ୍ୟାସ୍ ସିମ୍ କରିକି। ଦେଖନ୍ତୁ, ଏବେ ଟିକେ ନାଲି ପଡ଼ି ଆସିଲାଣି। ଏବେ ମୁଁ ସେଇଥିରେ ଚାଉଳକୁ ପକାଇଦେବି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ମୁଁ ଚାଉଳକୁ 1 ମିନିଟ୍ ଅଧଘଣ୍ଟେ ପାଇଁ ମୁଁ ଭିଜେଇ ରଖିଥିଲି। ଆପଣମାନେ ବି ଭଲ ଭାବରେ ତାକୁ 1 ମିନିଟ୍ ଭିଜେଇ ଦେବେ, ଦୁଇଥର ତାକୁ ଭଲ ଭାବରେ ଧୋଇଦେବେ। ଏବେ ମୁଁ ସେଇଥିରେ ଏବେ ବୁଟ ଡାଲି ଏବେ ପକାଇ ଦେଇଛି। ବୁଟ ଡାଲି ବି ଆପଣମାନେ ଘଣ୍ଟେ ଆଗରୁ ଭେଦେଇ ଦେବେ। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି, ଯେମିତି ଚାଉଳ ଓ ବୁଟ ଡାଲି ମିଶିଯିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଉଳ ଆଉ ବୁଟ ଡାଲି ଏବେ ମିଶି ଯାଇଛି। ତାକୁ ସେଇଭଳି 2 ମିନିଟ୍ ଭଲ ଭାବରେ ଭାଜିଦେବି। ଏବେ ମୁଁ ଏବେ ପାଣି ଦେଇଦେଇଛି ଏବେ 5 କପ୍। ଏବେ ତାକୁ ଭଲ ଭାବରେ ଗୋଳାଇ ଦେବି। ଏବେ ମୁଁ ସେଇଥିରେ ତେଜପତ୍ର ଦେଇ ପକାଇ ଦେଇଛି ଆଉ ବାଟିକି ଯେଉଁ ଛେଚିକି ରଖିଥିବା ମସଲା ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳାଇ ଦେବି। ଏବେ ମୁଁ 1 ଚାମଚ ଗରମ ମସଲା ପକାଇଛି। ତାକୁ ଏବେ ଭଲ ଭାବରେ ଗୋଳାଇ ଦେବି। ମୁଁ 2 କପ୍ ପାଇଁ ମୁଁ ନେଇଛି 5 କପ୍ ପାଣି। ଆପଣମାନେ ସେଇ ଅନୁସାରେ କରିବେ। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଏବେ ଗ୍ୟାସ୍ ସିମ୍ କରିକି ଏବେ ମୁଁ 10 ମିନିଟ୍ ପାଇଁ କଭର୍ କରିଦେବି। 10 ମିନିଟ୍ ପରେ ଏବେ ମୁଁ ଦେଖିବି ଯାଉଛି କେମିତି ହେଇଛି। ଦେଖନ୍ତୁ, ଏବେ ଆମର ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆପଣମାନେ ଆପଣଙ୍କ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ବି ଆମର ମିଠା କାନିକା ହେଇନି। ଏବେ ଭଲ ଭାବରେ ଗୋଳେଇ ଦେଇକି ଏବେ ଆମେ ସେଇଥିରେ ଗୁଡ଼ ପକାଇଦେବା। ମୁଁ ଗୁଡ଼ 4 ଚାମଚ ପକାଇଛି। ଆପଣଙ୍କ ଅନୁସାରେ ଆପଣ ମିଠା କମ୍ ବେଶୀ କରିପାରିବେ। ମୁଁ ନାଲି ଗୁଡ଼ ନେଇଛି, ଆପଣମାନେ ଭାବିଲେ ଧଳା ଗୁଡ଼ ବି ନେଇପାରିବେ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ମୁଁ 10 ମିନିଟ୍ ପାଇଁ ଆଉ ଥରେ କଭର୍ କରିଦେବି। 10 ମିନିଟ୍ ପରେ ମୁଁ ଏବେ କଭର୍ ଖୋଲି ଦେଇଛି। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି କାନିକା। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି ଆଉ ଧିକେ ଧିକେ କରିକି ତାକୁ ଆଉ 10-15 ମିନିଟ୍ କେ ଥରେ ତାକୁ ଗୋଳେଇବି। ଏବେ ମୁଁ ସେଇଥିରେ କାଜୁ ଆଉ କିସମିସ୍ ଭାଜିକି ରଖିଥିଲି, ତାକୁ ଏବେ ମୁଁ ପକାଇଦେବି।
ଏବେ ଭଲ ଭାବରେ ଗୋଳାଇ ଦେଇଛି। ଆଉ 5 ମିନିଟ୍ ପାଇଁ କଭର୍ କରିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି। ଏବେ ତାକୁ ଧୀରେ ଧୀରେ କରିକି ତାକୁ ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲେ ଆସିଲାଣି କାନିକା, ମିଠା କାନିକା। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଇଛି। ଆମର ଏବେ ରେଡ଼ି ହେଇଗଲା ମିଠା କାନିକା। ଆଜିର ମୋ ମିଠା କାନିକା ରେସିପିଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଆଜିର ମିଠା କାନିକା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ମନର କଥା ମେସେଜ୍ କରିବେ। ଆପଣମାନେ ଏଇଭଳି ବନେଇକି କୌଣସି ଓଷା ବ୍ରତ ପର୍ବପର୍ବାଣୀରେ ଆପଣମାନେ ଖାଇପାରିବେ। ଆପଣମାନେ ଏଇଭଳି ବନେଇକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଦେଖିବେ, ସେ କହିବେ ବଢ଼ିଆ ହେଇଛି। ଆଗକୁ ତ ରାମନବମୀ ଆସୁଛି, ନିଶ୍ଚିତ ଏଇ ମିଠା କାନିକା କରିକି ନିଶ୍ଚିତ ଖାଆନ୍ତୁ। ତା ସହିତ ଆପଣମାନେ ଘାଣ୍ଟ ତରକାରୀ କରିପାରିବେ କିମ୍ବା ମିକ୍ସ ତରକାରୀ କରିକି ଆପଣମାନେ ମିଠା କାନିକା ସହ ଖାଇପାରିବେ। ଆପଣମାନେ ଭାବିଲେ ଖାଲି ବି ଖାଇପାରିବେ। ଆପଣମାନଙ୍କୁ ଯେମିତି ଭଲ ଲାଗେ, ଆପଣମାନେ ସେମିତି କରିବେ। ମୁଁ ଏବେ ଦେଖାହେବ ଆଉ ଗୋଟେ ରେସିପିରେ। ରହୁଛି, ଜୟ ଶ୍ରୀରାମ।